ବନ୍ଧୁମାନେ ନମସ୍କାର। ଆଜି ଆମେ ଦେଖିବା ଧନିଆ ବିଡ଼ା କିଭଳି ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ଇଏ ଗୋଟେ ଭଣ୍ଡା ବିଲ। ଭଣ୍ଡା ବିଲରେ କେମିତି ଧନିଆ ଚାଷ କରାଯାଇଛି ଦେଖନ୍ତୁ। ଭଣ୍ଡା ବିଲରେ ସିଆରମାନଙ୍କରେ କେମିତି ଧନିଆ ଚାଷ କରାଯାଇଛି ଆପଣ ଦେଖନ୍ତୁ। ଧନିଆ ବୁଣାଯିବାର ପ୍ରାୟ 8ରୁ 9 ଦିନ ହେଇସାରିଲାଣି। ଏବେ ଧନିଆରେ ପାଣି ମଡ଼ାଇବାର ବ୍ୟବସ୍ଥା କରାଯାଉଛି। ଏମିତି ପାଣି ମଡ଼ାଇ ପାରିବେ ଆପଣ, ସିଧା ଛାଡ଼ିପାରିବେ ପାଣି ନାଳ ମାଧ୍ୟମରେ। ଏଇଠି ଦେଖନ୍ତୁ, ଭଣ୍ଡା ବିଲରେ କିଛି ଲଙ୍କା ଗଛ ମଧ୍ୟ ଲଗାଯାଇଛି। ଆପଣ ଏମିତି ବି ଲଗେଇ ପାରିବେ ଭଣ୍ଡା ବିଲରେ। ଗେଣ୍ଡୁ ଫୁଲ ମଧ୍ୟ ଲଗେଇ ପାରିବେ, ଗେଣ୍ଡୁ ଗଛ। ତା ଦ୍ୱାରା ବି ଆପଣମାନଙ୍କର କିଛି ଇନକମ୍ ହୋଇପାରିବ। ଆମର ଧୀରେ ଧୀରେ ଗୋଟାଏ ପରେ ଗୋଟାଏ ସିଆର ପାଣି ମଡ଼ା ଚାଲିଛି। ଆସନ୍ତୁ ଦେଖିବା 25 ଦିନ ପରେ ଧନିଆ ଗଛ କିଭଳି ଦେଖାଯାଉଛି। ଧନିଆ ଗଛ ଆମର ଉପାଡ଼ିବା ପାଇଁ ଟାଇମ୍ ହେଇଯାଇଛି। ଦେଖନ୍ତୁ, ଧନିଆ ଗଛ କେତେ ବଡ଼ ବଡ଼ ହେଇଗଲାଣି 25 ଦିନ ପରେ। ଏହାକୁ ମଧ୍ୟ ବିଡ଼ା ପ୍ରସ୍ତୁତ ଚାଲିଛି। ଏବେ ମୁଁ ଦେଖାଉଛି ଆପଣଙ୍କୁ ଧନିଆ ବିଡ଼ା କେମିତି ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, ଏସବୁ ଗଛ ଉପଡ଼ା ଯାଇ ବିଡ଼ା ପ୍ରସ୍ତୁତ ହେଉଛି। ମୁଁ ଏବେ ଦେଖେଇବି ଆପଣଙ୍କୁ କେମିତି ଧନିଆ ଗଛ ଉପଡ଼ା ଯାଏ ଆଉ କେମିତି ତାକୁ ବିଡ଼ା ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ଏଇଠି ଆମର ଧନିଆ କଟା ଚାଲିଛି। ଧନିଆ ଗଛକୁ ଏମିତି ଆପଣ ଦା ସାହାଯ୍ୟରେ କିମ୍ବା ଦାଇଲି ସାହାଯ୍ୟରେ କାଟି ପାରିବେ ଧନିଆ ଚେର। ଏମିତି ଭାବରେ ଦେଖନ୍ତୁ, ଆମର ଧନିଆ ବିଡ଼ା ପ୍ରସ୍ତୁତ କରାଯାଉଛି। ଧନିଆ ପତ୍ର ଚାଷ ବିଷୟରେ ଆପଣଙ୍କର କିଛି ବି ଯଦି ଜାଣିବାର ଅଛି, ଆପଣ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଦେଖନ୍ତୁ, ଏଇଠି କିଭଳି ଧନିଆ ପତ୍ର ବିଡ଼ା ବନ୍ଧାଯାଉଛି। ଆପଣ କୌଣସି ବି ସୂତା ସାହାଯ୍ୟରେ ଏମିତି ବିଡ଼ା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଧନିଆ ପତ୍ର ବନ୍ଧାଯିବା ପରେ କେମିତି ଦେଖାଯାଉଛି। ଦେଖନ୍ତୁ, ବିଡ଼ା ପ୍ରସ୍ତୁତ ହୋଇସାରିଛି ବଜାରକୁ ଯିବା ପାଇଁ। ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ। Thank you for watching. Please subscribe my channel.